ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା ୨କୁ ବୃଦ୍ଧି ପାଇଛି। ଦ୍ୱିତୀୟ ମୃତକ ଭୁବନେଶ୍ୱର ମଧୁସୂଦନ ନଗର ୟୁନିଟ୍ ୪ର ୭୭ ବର୍ଷୀୟ ବୟସ୍କ ବୃଦ୍ଧ। ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଏବଂ କିଡନୀ ଜନିତ ରୋଗରେ ସେ ପୀଡ଼ିତ ଥିବାବେଳେ କରୋନା ସଂକ୍ରମିତ ହୋଇଥିଲେ। ଗତ ୨୮ତାରିଖରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ପରିବାର ସଦସ୍ୟ ତଥା ୪୧ତମ ପଜିଟିଭଙ୍କ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହୋଇଥିଲେ। ପୂର୍ବରୁ ତାଙ୍କ ପରିବାରର ୩ ଜଣ ଏବଂ ଜଣେ ଭଡ଼ାଟିଆ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତକାଲି ତାଙ୍କର କିମ୍ସ କୋଭିଡ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ୨କୁ ବୃଦ୍ଧି ପାଇଛି। ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ମଧ୍ୟ ଭୁବନେଶ୍ୱରରେ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଏବେ ୪୭ ଜଣ ପଜିଟିଭ୍ ଥିବାବେଳେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ୧୪ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ୩୧ ଜଣ ସୁସ୍ଥ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ୨ରେ ପହଞ୍ଚିଛି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। ମଧୁସୂଦନ ନଗର ୟୁନିଟ୍ ୪ର ଯେଉଁ ବୃଦ୍ଧ ଜଣକ କରୋନା ସଂକ୍ରମିତ ହୋଇଥିଲେ, ୭୭ ବର୍ଷୀୟ ବୃଦ୍ଧ ଜଣକ, ତାଙ୍କର ଆଜି ମୃତ୍ୟୁ ଘଟିଛି ଏବଂ ତାଙ୍କ ପରିବାରରେ ପୂର୍ବରୁ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ଯେଉଁ ୪୧ ନମ୍ବର ସଂକ୍ରମିତ ଥିଲେ, ତ ସିଏ ହେଉଛନ୍ତି ତାଙ୍କରି ପରିବାରର, ତାଙ୍କଠାରୁ ଇଏ ବୃଦ୍ଧ ଜଣକ ସଂକ୍ରମିତ ହୋଇଥିଲେ ଏବଂ ଇଏ ୭୭ ବର୍ଷ ବୟସ୍କ ବୃଦ୍ଧଙ୍କର ଉଚ୍ଚ ରକ୍ତଚାପ ଥିଲା, ଡାଇବେଟିସ୍ ଥିଲା, କିଡନୀ ଜନିତ ସମସ୍ୟା ବି ଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ୨ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଯଦି ଦେଖିବା, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା। ଶକ୍ତିଧର, ଇଏ ଯେଉଁ ଖବର ଆସୁଛି ନିଶ୍ଚିତ ରୂପେ ଚିନ୍ତାଜନକ, କାହିଁକିନା ପୂର୍ବରୁ ଯଦି ଦେଖିବା, ଯେଉଁ ବ୍ୟକ୍ତିଙ୍କର, ଯେଉଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ମଧ୍ୟ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଏବଂ ଇଏ ଯେଉଁ ବୃଦ୍ଧଙ୍କର ମୃତ୍ୟୁ ହୋଇଛି, ଆଙ୍କର ବି ସମସ୍ୟା ରହିଛି। ତାମାନେ ଯେଉଁମାନେ ବୃଦ୍ଧ ଅଛନ୍ତି, ବୟସ୍କ ଅଛନ୍ତି, ଯାହାର ପୂର୍ବରୁ କିଛି ସମସ୍ୟା ରହିଛି, ତ ସେମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି। ବର୍ତ୍ତମାନର ଅପଡେଟ୍ କ'ଣ ଏହାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆଜି ପୁଣି ଜଣେ ଯେଉଁ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି, ଯାହାକି ମଧୁସୂଦନ ନଗର ୟୁନିଟ୍ ୪ର ୭୭ ବର୍ଷୀୟ ବୟସ୍କ, ଯିଏକି ଗତ ୨୮ତାରିଖରେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ, କିମ୍ସ କୋଭିଡ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପୂର୍ବରୁ ଯାହା ସୂଚନା ଥିଲା, ତାଙ୍କ ପରିବାରର ଅନ୍ୟ ୩ ଜଣ ମଧ୍ୟ ସଂକ୍ରମିତ ହୋଇଥିଲେ। ୪୧ ନମ୍ବର ପଜିଟିଭଙ୍କର ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ସୁସ୍ଥ ମଧ୍ୟ ହୋଇଥିଲେ। ଯେତେବେଳେ ସେହି ପରିବାର ୩ ଜଣ ପଜିଟିଭ୍ ହେଇଥିଲେ, ଚିହ୍ନଟ ହୋଇଥିଲେ, ତାପରେ ଏଇ ୭୭ ବର୍ଷୀୟଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯାଇଥିଲା, କିନ୍ତୁ ସେତେବେଳେ ସେ ନେଗେଟିଭ୍ ହେଇଥିଲେ, ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ୨୮ ତାରିଖରେ ସେ ଚିହ୍ନଟ ହେବା ପରେ ତାଙ୍କୁ ତୁରନ୍ତ କିମ୍ସ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ଚିକିତ୍ସା କରାଯାଉଥିଲା ଏବଂ ଗତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି। ଯଦିଓ ସେ କରୋନାର ସଂକ୍ରମିତ ଥିଲେ, କିନ୍ତୁ ତାଙ୍କର ଅନେକ ଗୁଡ଼ିଏ ରୋଗର ମଧ୍ୟ ସେ ଆକ୍ରାନ୍ତ ଥିଲେ, ଯେମିତିକି ମଧୁମେହ କଥା କୁହନ୍ତୁ କିମ୍ବା କିଡନୀ ଜନିତ ରୋଗ କଥା କୁହନ୍ତୁ ବା ଉଚ୍ଚ ରକ୍ତଚାପ କଥା କୁହନ୍ତୁ, ସବୁଥିରେ ସେ ସଂକ୍ରମିତ, ସମସ୍ତେ ଆକ୍ରାନ୍ତ ଥିଲେ। ତ ନିହାତି ଭାବେ ଯଦିଓ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୧ରୁ ୨କୁ ବଢ଼ିଛି, ଯଦି ଏଇଠି ସୂଚନା ଦେବା ପାଇଁ ଚାହିଁବି, ମାର୍ଚ୍ଚ ୧୬ ତାରିଖରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଭୁବନେଶ୍ୱରରେ। ତାପରେ ଏହି ସଂଖ୍ୟା ଯଦିଓ କ୍ରମଶଃ ବୃଦ୍ଧି ପାଇ ୪୭ରେ ପହଞ୍ଚିଥିଲା, କିନ୍ତୁ ଆମେ କୋଉଠି ନା କୋଉଠି ଏ ସଂକ୍ରମଣକୁ ରୋକିବାରେ ଏବଂ ମୃତ୍ୟୁ ସଂଖ୍ୟାକୁ ରୋକିବାରେ ମଧ୍ୟ ସଫଳ ହେଇଛେ। ଯଦିଓ ମାର୍ଚ୍ଚ ୧୬ ଯଦି ପ୍ରଥମ ପଜିଟିଭ୍ ଚିହ୍ନଟ ହେଇଥିଲେ, ଏପ୍ରିଲ ୭ ତାରିଖରେ ପ୍ରଥମ ମୃତ୍ୟୁ ହେଇଥିଲେ ସେ ଭୁବନେଶ୍ୱରର। ଆଉ ବର୍ତ୍ତମାନ ପୁଣି ଆଜି ମେ ୬ ତାରିଖ ଆଜି ଦ୍ୱିତୀୟ ମୃତ୍ୟୁ ହେଇଛି। ତ ମୃତ୍ୟୁ ସଂଖ୍ୟା ଯଦିଓ ବୃଦ୍ଧି ହେଇଛି, ସେପଟେ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ବର୍ତ୍ତମାନ ୧୭୭ରେ ପହଞ୍ଚି ଗତକାଲି ୭, ଆଜି ପୁଣି ସକାଳୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହେଇଛନ୍ତି। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହେଉଛି, ବର୍ତ୍ତମାନ ପ୍ରଥମେ ପ୍ରବାସୀ ଓଡ଼ିଆ, ତାପରେ ପଶ୍ଚିମବଙ୍ଗ ଲିଙ୍କ, ଆଉ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଯେଉଁମାନେ କି ସୁରତରୁ ଫେରୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆଜି ଯେଉଁ ଚିହ୍ନଟ ହେଇଛନ୍ତି ଗଞ୍ଜାମରୁ, ଗଞ୍ଜାମର ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ୪ରେ ପହଞ୍ଚି ଆଉ ସମସ୍ତ ୪ ହେଉଛନ୍ତି ସୁରତ ଫେରନ୍ତା। ନିଶ୍ଚିତ ଭାବେ ସୁରତ ଫେରନ୍ତାଙ୍କର ବର୍ତ୍ତମାନ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି ବା ପଜିଟିଭ୍ ଚିହ୍ନଟ ହେଉଛନ୍ତି ସୁରତ ଫେରନ୍ତାଙ୍କ ମଧ୍ୟରୁ, ସେମାନେ ଚିନ୍ତା ବଢ଼ାଇଛନ୍ତି ସମଗ୍ର ରାଜ୍ୟ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, କାରଣ ଗଞ୍ଜାମ ଜିଲ୍ଲା ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିଲା, ବର୍ତ୍ତମାନ ଅରେଞ୍ଜ ଜୋନ୍କୁ ଅଛି। ଯଦି ଦେଖିବା, ରାଜ୍ୟରେ ମୋଟ ୪ଟି ଜିଲ୍ଲା ରେଡ୍ ଜୋନ୍ରେ ବର୍ତ୍ତମାନ ଅଛି ଏବଂ ସେଥିମଧ୍ୟରୁ ଭୁବନେଶ୍ୱର ବି ଅଛି ରେଡ୍ ଜୋନ୍ରେ, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ରେଡ୍ ଜୋନ୍ରେ ଅଛି। ୧୦ ଜିଲ୍ଲା ଅରେଞ୍ଜ ଜୋନ୍ରେ ଏବଂ ଅନ୍ୟ ଅଛି ୧୬ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ଅଛି। ତଥାପି ଯଦି ଦେଖିବା, ବର୍ତ୍ତମାନ ୧୬ଟି ଜିଲ୍ଲା କରୋନାର କାୟାରେ କବଳିତ ବର୍ତ୍ତମାନ, ଆଉ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ୧୭୭ ପହଞ୍ଚିଛି ପଜିଟିଭ।
ଏବଂ ଶକ୍ତିଧର, ଆଗକୁ ଆହୁରି ସ୍ଥିତି ସଙ୍ଗୀନ ନ ହଉ, ଆହୁରି ଖରାପ ପରିସ୍ଥିତି ନ ଆସୁ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଅଧିକରୁ ଅଧିକ ପ୍ରବାସୀ ଫେରିବେ, ଟେଷ୍ଟ ମଧ୍ୟ ହେବ, ତାପରେ ଅଧିକ ସଂଖ୍ୟକ ପୁଣି ପଜିଟିଭ ବାହାରିବାର ଆଶଙ୍କା ବି ରହୁଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଆହୁରି ସଚେତନ ହେବା କଥା, କାହିଁକିନା ଲୋକେ ମଧ୍ୟ ନିଜେ ସଚେତନ ହେଉନାହାନ୍ତି। ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଉନାହିଁ, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବି ବିଶୃଙ୍ଖଳାର ଚିତ୍ର ଆସୁଛି। ତ ଏଭଳି ପରିସ୍ଥିତିରେ ଆହୁରି କଠୋର ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଶକ୍ତିଧର,
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଗଞ୍ଜାମ ଯେତେବେଳେ ସୁରତରୁ କେବଳ ଗଞ୍ଜାମକୁ ଆସୁନାହାନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସୁରତରୁ ଫେରୁଛନ୍ତି ଶହ ଶହ ସଂଖ୍ୟାରେ। ଆଜି ପୁଣି 3ଟି ଟ୍ରେନ୍ରେ ସୁରତରୁ 10ଟା ବେଳେ ଜଗନ୍ନାଥପୁର ଜଙ୍କସନକୁ ଆସିବ 3ଟି ଟ୍ରେନ୍, ଯେଉଁଥିରେ କି 3000ରୁ ଅଧିକ ସୁରତରୁ ମଧ୍ୟ ଆସିବେ ଓଡ଼ିଆ। ସେ ଭିତରେ ବିଭିନ୍ନ ଜିଲ୍ଲାର ମଧ୍ୟ ଅଛନ୍ତି, କିନ୍ତୁ ଗଞ୍ଜାମର କେବଳ ଅଛନ୍ତି 3000 ପାଖାପାଖି ପ୍ରବାସୀ ଓଡ଼ିଆ ଅଛନ୍ତି। ସେଭଳି ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଭଲ ସୂଚନା ଦେଇଛନ୍ତି, ଘୋଷଣା ମଧ୍ୟ କରିଛନ୍ତି ଯେ ବସ୍ରେ ଆସିଲେ ଯେହେତୁ ଦୁର୍ଘଟଣା ଘଟୁଛି ଓ ସଂକ୍ରମଣର ସଂଖ୍ୟା ମଧ୍ୟ ଅଧିକ ଅଛି, ଯେମିତିକି ଗତକାଲି ଗଞ୍ଜାମରୁ ଚିହ୍ନଟ ହୋଇଥିବା ପଜିଟିଭ ଙ୍କର ଯାହା ସୂଚନା ମିଳିଛି ଟ୍ରାଭେଲ ହିଷ୍ଟ୍ରି, ସେ ଗୋଟିଏ ବସ୍ରେ 69 ଜଣଙ୍କ ସହିତ ସେ ଆସିଥିଲେ, ତ ସଂକ୍ରମଣର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବସ୍ରେ ନୁହଁ, କେବଳ ଟ୍ରେନ୍ରେ ଆସିବେ ସୁରତରୁ ବା ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ। ସେହିଭଳି ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ କେବଳ ଦେଶରୁ, ବିଭିନ୍ନ ରାଜ୍ୟରୁ ନୁହଁ, ବରଂ ବିଦେଶରୁ ମଧ୍ୟ ବର୍ତ୍ତମାନ ଆସିବେ ନିଜ ଖର୍ଚ୍ଚରେ, ସେ ପୁଣି ବିମାନ ଯୋଗେ ଆସିବେ ବର୍ତ୍ତମାନ ଦେଶକୁ ଏବଂ ରାଜ୍ୟକୁ। ନିଶ୍ଚିତ ଭାବେ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ସମସ୍ତଙ୍କୁ ତାକୁ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯେତେବେଳେ ସୁରତ ଫେରନ୍ତାମାନେ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରେ ଦେଖିଛେ, ଭଦ୍ରକରେ ମଧ୍ୟ ଦେଖିଛେ, ସେମାନେ ତାହାକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି ଏବଂ ବିଶୃଙ୍ଖଳିତ ଆଚରଣ ମଧ୍ୟ କରୁଛନ୍ତି, ଯଦ୍ୱାରା କି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରଶାସନ ବାଧ୍ୟ ହୋଇଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଆଜିର ଯେଉଁ ବଡ଼ ଖବର ରହିଛି, ରାଜ୍ୟରେ ୨କୁ ପହଞ୍ଚିଛି କରୋନା ମୃତ୍ୟୁ ସଂଖ୍ୟା ଏବଂ ଯେଭଳି ଭାବେ ମଧୁସୂଦନ ନଗର ଯେଉଁ ୭୭ ବର୍ଷୀୟ ବୃଦ୍ଧ ଥିଲେ ସେ ଚିକିତ୍ସିତ ହେଉଥିଲେ, ପୂର୍ବରୁ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥିଲା ଏବଂ ତାଙ୍କ ପରିବାରରେ ଯେହେତୁ କରୋନା ସଂକ୍ରମିତ ଥିଲେ ତାଙ୍କଠାରୁ ଏ ବୃଦ୍ଧ ଜଣକ ସଂକ୍ରମିତ ହୋଇଥିବା କୁହାଯାଉଥିଲା ଏବଂ ସେ ବୃଦ୍ଧ ଜଣକ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ମଧୁସୂଦନ ନଗର ୟୁନିଟ୍ ୪ରେ ତାଙ୍କର ଘର ଏବଂ ତାଙ୍କର ପରିବାରରେ ପୂର୍ବରୁ କରୋନା ସଂକ୍ରମିତ ଥିଲେ। 41 ନମ୍ବର ଯିଏ ସଂକ୍ରମିତ ଥିଲେ ତାଙ୍କଠାରୁ ଏ ୭୭ ବର୍ଷର ବୃଦ୍ଧ ଜଣକ ସଂକ୍ରମିତ ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିଛି।